10 ଜଣଙ୍କୁ ଚେତେଇ ଦେବାକୁ ଚାହୁଁଛି, ମୁଁ ଗୋଟେ ଅଖିଆ ମାନେ ଅକୁହା ପକ୍ଷୀ, ଗୋଟେ ଛୋଟ ଜୀବ। ମୁଁ ଚେତେଇବାକୁ ଚାହୁଁଛି ଯେ ମୋର ରଙ୍ଗ ବି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଯାହା, ଆମର ଚିହ୍ନ ଯାହା, ସେଇ ହିସାବରେ ତାଙ୍କ ଦେହର ରଙ୍ଗ। ତେଣୁ ସେ ବି ପରିଚୟ ଦେବାକୁ ଚାହୁଁଛନ୍ତି ଯେ ମୁଁ ହେଉଛି ନବୀନ ପଟ୍ଟନାୟକର ଲୋକ,
ବାଲେଶ୍ୱର ସଦର ବ୍ଲକର ଇଏ ହେଉଛି ପଞ୍ଚୁପଡ଼ା ଏବଂ ସୋଲପଟା। ଏଇ ଜାଗାରେ ଆପଣ ଦେଖନ୍ତୁ ଜଣେ ଅଛନ୍ତି ପ୍ରଭାକର ରାଉତ, ଯିଏକି
ବିଜେଡ଼ିର ସୁକର୍ମୀ।
ଜଣେ ନିଜର ଶୁଆକୁ ଧରି ପ୍ରଚାରକୁ ଆସିଛନ୍ତି ଏବଂ ପ୍ରଚାରରେ ମଧ୍ୟ ସେ ସବୁଠାରୁ ବେଶୀ ଭଲ ପାଆନ୍ତି ତାଙ୍କ ନିଜ ଶୁଆକୁ, ଅର୍ଥାତ୍ ଏଇ ପୋଷା ଶୁଆକୁ ଧରି ସେ ଆସିଛନ୍ତି। ଯେ ଆପଣ ଆଜି କୁଆଡ଼େ ଆସିଛନ୍ତି ଏ ପୋଷା ଶୁଆକୁ ଧରି?
ମୁଁ ଆସିଛି ଆଜ୍ଞା ବିଜେଡ଼ିର, ଆଜି ଆମର ରାଲି ଅଛି, ଆମର ବୈଠକ ଅଛି। ତେଣୁ ମୁଁ ରାଲି ପାଇଁ ମୋ ଶୁଆ ଏବଂ ମୁଁ ଏବଂ ମୋର ଗୋଟେ କୁକୁର ମଧ୍ୟ ମୋ ପଛେ ପଛେ ଆସୁଛି। ଆମେ ଆମର ପ୍ରଚାର କରିବା, ଆମ ନବୀନ ପଟ୍ଟନାୟକଙ୍କ ବାବୁଙ୍କର ଯେଉଁ ଅବଦାନ ଅଛି ଦେଶ ପାଇଁ, ଆମେ ମଧ୍ୟ କିଛି କରିକି ଦେଖାଇବା ପାଇଁ ଚାହୁଁଛୁ ସୁକର୍ମୀ ଭାବରେ। ହଁ ଭାଇ, ତେଣୁ ଆମେ ସେଇଥିପାଇଁ ଚାଲିଛୁ
ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଶୁଆକୁ ଧରିଛ, ଶୁଆ କିଛି କଥା କହିପାରୁଛି ନା? ଶୁଆ ପ୍ରଚାରରେ କ'ଣ ସାମିଲ ହେଲେ କ'ଣ ହେବ ଲାଭ?
ଆଜ୍ଞା। କଥା ଲାଭ ହେବ, ଇଏ ଗୋଟେ ଅକୁହା ପକ୍ଷୀ, ତେଣୁ ଇଏ ବି ଯେ ବିଜେଡ଼ି ପାଇଁ ପ୍ରଚାର କରୁଛି, ଏଇଟା ଗୋଟେ ଆମ ପାଇଁ ଗର୍ବ ଯେ ଗୋଟେ ଅକୁହା ପକ୍ଷୀ କଥା କୁହା ଶିଖିନାହିଁ, ସେ ବି ବିଜେଡ଼ି ପାଇଁ ଆଜି ପ୍ରଚାର କରିବା ପାଇଁ ବାହାରି ଆସିଛି।
କେତେ ଦିନ ହେଲାଣି ଆପଣ ପ୍ରଚାର କଲେଣି ବିଜେଡ଼ିରେ?
ଆଜ୍ଞା ମୁଁ ବିଜେଡ଼ିର ଆଜ୍ଞା ମୋ ଜନ୍ମ ମୋର 18 ବର୍ଷ ପାଖରୁ ମୁଁ ବିଜେଡ଼ିରେ ଭୋଟ ଦିଏ। ମୋ ବାପ ଦିଅନ୍ତି, ମୋ ମା ଦିଅନ୍ତି, ମୋ ସପରିବାର ଦିଅନ୍ତି। ତେଣୁ ଯେ ମୋର ଅକୁହା ଜୀବ ଦୁଇଟା ଆଜି ବୁଲ ମାନିଲେନି, ମୁଁ ବାହାରିକି ଯାଉଛି କହିଲି ମୁଁ ପ୍ରଚାରକୁ ଯାଉଛି, ମୋ ପକ୍ଷୀ ମୋ ପଶୁ ଦୁଇଟା ବୁଲ ମାନିଲେନି, ଆମେ ମଧ୍ୟ ଯିବୁ। ତାଙ୍କ ଭାଷାରେ ମୋତେ ଯାହା ମୁଁ ଯେତିକି ବୁଝେ ମୁଁ ତାଙ୍କୁ ନେଇକି ଆସିଛି।
କ'ଣ ତାଙ୍କ ଭାଷାରେ ବୁଝନ୍ତି?
ସେଥିପାଇଁ ସେ ମୋତେ ଠାରରେ କହିବେ ତୁମେ ବାହାରକୁ ଯାଉଛ ଏ କାମରେ, ମାନେ ମୁଁ ଯିବି, ତେଣୁ ମୁଁ ତାଙ୍କୁ ନେଇକି ଆସିଛି ଆଜ୍ଞା। ତ ଇଲେକ୍ସନ୍ ପରିପ୍ରେକ୍ଷୀରେ ଆମର ଦେଶ ସେବା କରିବା, ଆମ ସଂଗଠନକୁ କେତେ ସୁଦୃଢ଼ କରିବା, ଏ ବିଷୟରେ ଆମେ ଲଢ଼ି ଚାଲିଛୁ। ତେଣୁ ଏଠି ସେସବୁ ଜିନିଷର କିଛି ଆମର ଆବଶ୍ୟକତା ନାହିଁ, ନା ଆମକୁ ଅର୍ଥର ଆବଶ୍ୟକତା, ନା କୌଣସି ଧନ ସମ୍ପତ୍ତିର ଆବଶ୍ୟକତା। ଆମେ ଦେଶ ପାଇଁ ଆଉ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ କାମ କରୁଛୁ ଆଉ କରିବୁ ମଧ୍ୟ।
କ'ଣ କହୁଛୁ ଶୁଆ? କ'ଣ ଶୁଆ ସାଙ୍ଗେ ଟିକେ କଥା ହୁଅନ୍ତୁ।
ଶୁଆ ମଧ୍ୟ ଘଟିବାକୁ ଆସିଛି, ସେ ବି ଆଉ 10 ଜଣଙ୍କୁ ଚେତେଇ ଦେବାକୁ ଚାହୁଁଛି, ମୁଁ ଗୋଟେ ଅଖିଆ ମାନେ ଅକୁହା ପକ୍ଷୀ, ଗୋଟେ ଛୋଟ ଜୀବ। ମୁଁ ଚେତେଇବାକୁ ଚାହୁଁଛି ଯେ ମୋର ରଙ୍ଗ ବି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଯାହା, ଆମର ଚିହ୍ନ ଯାହା, ସେଇ ହିସାବରେ ତାଙ୍କ ଦେହର ରଙ୍ଗ। ତେଣୁ ସେ ବି ପରିଚୟ ଦେବାକୁ ଚାହୁଁଛନ୍ତି ଯେ ମୁଁ ହେଉଛି ନବୀନ ପଟ୍ଟନାୟକର ଲୋକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଭାକର ରାଉତ, ଯିଏକି ନିଜ ଦଳ ପାଇଁ ଅର୍ଥାତ୍ ବିଜୁ ଜନତା ଦଳ ପାଇଁ ସେ ପ୍ରଚାରରେ ଆଜି ସାମିଲ ହୋଇଛନ୍ତି। ଆଜି ଆମେ ଦେଖୁଥିଲୁ ଯେଉଁ ସଦର ନିର୍ବାଚନ ମଣ୍ଡଳୀରେ ପ୍ରଚାର ହେଉଥିଲା, ସେଥିରେ ମଧ୍ୟ ନିଜ ଶୁଆକୁ ଆଣିଛନ୍ତି, ଯେ ଶୁଆର ରଙ୍ଗ ମଧ୍ୟ ବିଜୁ ଜନତା ଦଳର ଯେଉଁ ରଙ୍ଗ ସେଇ ରଙ୍ଗ, ଏବଂ ଶୁଆ ମଧ୍ୟ ତାଙ୍କ ସହିତ ପ୍ରଚାରରେ ସାମିଲ ହୋଇଛି। ପଞ୍ଚୁପଡ଼ାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।